କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ଚତୁର୍ଥ ବାର୍ଷିକ ଟାଇକଣ୍ଡୋ ଚାମ୍ପିଅନସିପ୍ ବାଲିଆ ଭାଗବତପୁର ପଞ୍ଚାୟତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ଏକାଡେମୀରୁ 35 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଭାଗବତପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ଯୋଗ ଦେଇଥିବା ବେଳେ କଳା ସାହିତ୍ୟର ସମ୍ପାଦିକା ଶ୍ରୀମତୀ ମଞ୍ଜୁଶ୍ରୀ ବରାଳ, ସଦର ଥାନା ଏଏସ୍ଆଇ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦଳେଇ, ଟାଇକଣ୍ଡୋ ରାଜ୍ୟ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ, ଅବସରପ୍ରାପ୍ତ ଆର୍ମି ସୁବେଦାର ବ୍ରଜକିଶୋର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ 25ଟି ସ୍ୱର୍ଣ୍ଣ ପଦକ, 7ଟି ରୌପ୍ୟ ପଦକ, 5ଟି କାଂସ୍ୟ ପଦକ ହାସଲ କରିଥିଲେ ପ୍ରତିଯୋଗୀମାନେ। ଏଥିରେ ନିଞ୍ଜାସ୍ ଟାଇକଣ୍ଡୋ ଏକାଡେମୀ ଚାମ୍ପିୟନ ଓ commando taekwondo academy runners up, Singham taekwondo academy ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଟାଇକଣ୍ଡୋ ଏକାଡେମୀର ଦୁଇ ଜଣ ବାଳିକା ଏହି ଚାମ୍ପିଅନସିପ୍ରେ ରେଫରୀ ଭାବରେ ପରିଚାଳନା କରି ପୁରସ୍କୃତ ମଧ୍ୟ ହୋଇଥିଲେ।
ହାରିକା ପଣ୍ଡା ମୋ ନେମ୍। ଆଉ ଏଠି ଫୋର୍ଥ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଚାମ୍ପିଅନସିପ୍ରେ ଆମକୁ ରେଫ୍ରି ହିସାବରେ ଡକାଯାଇଛି। ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛୁ ଆମେ। ବହୁତ ଖୁସି ଲାଗୁଛି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା ରେଫ୍ରିସିପ୍ର।
ମାଇସେଲ୍ଫ ଏସ୍ କେ ତଫିରୁଦ୍ଦିନ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଆସୋସିଏସନ୍ର ଟ୍ରେଜରିୟର। ଚତୁର୍ଥତମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଚାମ୍ପିଅନସିପ୍ ଅର୍ଗାନାଇଜ୍ ହେଇଥିଲା। ସେଥିରେ ଆମର secretary sir Vivekananda Samal and president sir Naresh Kumar Barik, ତାଙ୍କର ସାହାଯ୍ୟରେ ବହୁତ ବହୁତ ସାରା ପିଲା ଭଲ ମେଡ଼ାଲ କରିଛନ୍ତି, ଭଲ ରେଜଲ୍ଟ ବି କରିଛନ୍ତି। ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଏଇଥିପାଇଁ ହୁଏ, ପ୍ରତିବର୍ଷ ସମସ୍ତଙ୍କୁ ଫ୍ୟାସିଲିଟି ଦିଆହୁଏ, ସମସ୍ତେ ଯେମିତି ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ ଭଲ ଜିଲ୍ଲା ସ୍ତରରେ ଭଲ ତାଙ୍କର ପ୍ରଦର୍ଶନ ଦେଖେଇକି ଦେନ୍ ଆଗାମୀ ରାଜ୍ୟ ସ୍ତରରେ ଯାଇକି ଭଲ ପ୍ରଦର୍ଶନ ଦେଖେଇବେ।
ଏହି ଚତୁର୍ଥ ବାର୍ଷିକ ଟାଇକଣ୍ଡୋ ଚାମ୍ପିଅନସିପ୍କୁ ନେଇ ଜିଲ୍ଲା ଟାଇକଣ୍ଡୋ ସଂଘ ସଭାପତି ନରେଶ କୁମାର ବାରିକ, ସମ୍ପାଦକ ବିବେକାନନ୍ଦ ସାମଲ, କୋଷାଧ୍ୟକ୍ଷ ଏସ୍ କେ ତଫିରୁଦ୍ଦିନ, କୋଚ୍ କମ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ବେଶ ଖୁସି ବ୍ୟକ୍ତ କରିଥିଲେ।
ଗୋବିନ୍ଦ ଚନ୍ଦ୍ର ଦଳେଇ, ଏଏସ୍ଆଇ, କେନ୍ଦ୍ରାପଡ଼ା ସଦର ପିଏସ୍। ହଁ, ଆଜି ତ ଏଇ ବହୁତ ବଡ଼ ଗୋଟେ ଖୁସିର ଦିବସ। ଆମର କେନ୍ଦ୍ରାପଡ଼ା ଚତୁର୍ଥ ଦିବସୀୟ ରାଜ୍ୟସ୍ତରୀୟ ଟାଏକୋଣ୍ଡୋ ଚାମ୍ପିଅନସିପ୍ ଆଜି ସରିଯାଇଛି। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା କୃତିକାର୍ଯ୍ୟ ଯେଉଁ ଆମର ଛାତ୍ରଛାତ୍ରୀମାନେ ତାଙ୍କର ମେଡ଼ାଲ ଅକ୍ତିଆର କରିଛନ୍ତି। ତ ଏଇଠି ଗୋଟେ ବାର୍ତ୍ତା ରହିବ ନୂତନ ଯେଉଁ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନଙ୍କୁ ଫ୍ୟୁଚରରେ ଗୋଟେ ଦିଶା ବନେଇବା ପାଇଁ ଗୋଟେ ମାର୍ଗ ରହିବ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଉ ମୋତେ ବହୁତ ଗର୍ବିତ ଲାଗୁଛି ଯେ ଆଜି ମୋ ପଞ୍ଚାୟତରେ ଡିଷ୍ଟ୍ରିକ୍ଟ ଲେବୁଲର ଟାଇକୋଣ୍ଡୋ ଆସୋସିଏସନର ଏଇ ଯେଉଁ ଚାମ୍ପିଅନସିପ୍ ଆଜି ଏଇଠାରେ ହେଉଥିଲା, ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ପଞ୍ଚାୟତରେ ହେଉଥିଲା ଆଉ ଟାଇକୋଣ୍ଡୋ ଆସୋସିଏସନରେ ବହୁତ ଗାର୍ଲସ ମାନେ ବି ଥିଲେ, ମୁଁ ଦେଖିଲି। ଆଉ ଆଜିକାଲି ଯେଉଁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି କି ନାରୀମାନଙ୍କର ଯେଉଁ ଦୁର୍ନୀତି ଚାଲିଛି, ସେସବୁ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ମୁଁ ମନମୋହନ ଭଞ୍ଜ, ରାଜ୍ୟ ସଂଘର ସମ୍ପାଦକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତାଇକଣ୍ଡୋ ସଂଘ ତରଫରୁ ଚତୁର୍ଥତମ କେନ୍ଦ୍ରାପଡ଼ା ଜିଲ୍ଲା ତାଇକଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ଏକାଡେମୀରୁ 50ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ୟା ଦେହରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମାନେ ମେଡ଼ାଲ ପାଇଛନ୍ତି, ଗୋଲ୍ଡ ମେଡ଼ାଲ, ସିଲଭର, ବ୍ରୋଞ୍ଜ, ସେମାନେ ଆସନ୍ତା ମାସରେ ହେବାକୁ ଥିବା ରାଜ୍ୟସ୍ତର ପ୍ରତିଯୋଗିତା ଅଂଶଗ୍ରହଣ କରିବେ। କେନ୍ଦ୍ରାପଡ଼ାରେ ତାଇକଣ୍ଡୋ ବର୍ତ୍ତମାନ ଧୀରେ ଧୀରେ ବିସ୍ତାର ଲାଭ କରୁଛି। ଇଏ ଗୋଟେ ସେଲ୍ଫ ଡିଫେନ୍ସ ମଧ୍ୟ ଏବଂ ସବୁ ଅଭିଭାବକ ସ୍କୁଲରେ ଶିକ୍ଷା କଲେ ଏବଂ ତାଇକଣ୍ଡୋ ଖେଳ ପ୍ରସାର ପ୍ରସାର କଲେ ପିଲାମାନେ ଉପକୃତ ହେବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।